Welcome to Rajiv Creation to my friends. ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅନୁରୋଧ ମଧ୍ୟ କରୁଛି କି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ବିଷୟ ତ ଜାଣିଥିବେ, କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓ କିଭଳି ଅପଲୋଡ଼ କରାଯିବ ତାହା ଆପଣ ହୁଏତ ଜାଣିନଥିବେ। ଜାଣିଥିଲେ ମଧ୍ୟ ଦେଖି ନିଶ୍ଚିତ ହୁଅନ୍ତୁ ଯେ ଆପଣ ଠିକ୍ ଭାବରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କି ନାହିଁ। ଚାଲନ୍ତୁ ତେବେ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ୟୁଟ୍ୟୁବକୁ ଓପେନ୍ କରନ୍ତୁ। ଓପେନ୍ ହେଇସାରିବା ପରେ ପ୍ଲସ୍ ଚିହ୍ନ ଯେଉଁଠି ଅଛି ତାକୁ ଟଚ୍ କରନ୍ତୁ। ଟଚ୍ କରିବା ପରେ ଆପଣଙ୍କୁ ତିନୋଟି ଅପସନ୍ ଆସିବ। ତିନୋଟି ଅପସନ୍ରେ ଆପଣ ସେ ଅପଲୋଡ଼ ଭିଡ଼ିଓ ଅପସନ୍ରେ ଟଚ୍ କରନ୍ତୁ। କରିସାରିବା ପରେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଟଚ୍ କରନ୍ତୁ। ତାପରେ ଭିଡ଼ିଓ ଦେଖନ୍ତୁ, ତାର ପ୍ରିଭ୍ୟୁ ମଧ୍ୟ ଶୋ କରିବ। ଆପଣ ଚାହିଁଲେ ପ୍ରିଭ୍ୟୁକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିକି ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିପାରିବେ। ଆପଣ ଯଦି କନଫର୍ମ ଅଛନ୍ତି ପୁରା ଯେ ଏଇ ଭିଡ଼ିଓଟି ଏଭଳି ଭାବରେ ହେବ, ତେବେ ଆପଣ ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ ଏବଂ ଆସିବା ପରେ ଆପଣ ଦେଖିବେ ଯେ ଆପଣଙ୍କର ଟାଇଟେଲ୍ ଅଛି। ଟାଇଟେଲରେ ଆପଣ ଲେଖିବେ, ଯେଭଳି ମୋର ଏଇ ଭିଡ଼ିଓଟିର ନାଁ ମୁଁ ରଖିଛି ମସରୁମ୍ ରେସିପି। ତ ସେଇଭଳି ଆପଣ ଚାହିଁଲେ ଏହାର ଟାଇଟେଲକୁ ଅଧିକରୁ ଅଧିକ ରଖିପାରିବେ, କିନ୍ତୁ ଏହା 100ଟି ଲେଟର୍ ଭିତରେ ରହିବା ଦରକାର। ଆପଣ ଯେଭଳି ମସରୁମ୍ ରେସିପି ଭଳି ଏକ ନାଁର ମଧ୍ୟ ରହିଛି, ସେଭଳି ସ୍ଲାସ୍ ଚିହ୍ନ ଦେଇକି ମଧ୍ୟ ଏହାର ନାଁ ମଧ୍ୟ ଅନ୍ୟ ରଖିପାରିବା, କାରଣ ଏହାକୁ ଆମେ ସର୍ଚ୍ଚ କରିବା ସମୟରେ ବହୁତ ସୁନ୍ଦର ହୋଇଥାଏ ବା ଅନ୍ୟ ଯିଏ କି ଅନ୍ୟ ବ୍ୟକ୍ତି ଯଦି ଏହାକୁ ଖୋଜିବ, ତେବେ ହୁଏତ ମସରୁମ୍ ରେସିପି ସର୍ଚ୍ଚ କଲେ ମଧ୍ୟ ଆମ ଭିଡ଼ିଓଟି ଆସିବ ଏବଂ ଓଡ଼ିଆ ରେସିପି ସର୍ଚ୍ଚ କଲେ ମଧ୍ୟ ଏଭଳି ରହି ଆସିବ। ତ ଆମେ ଏହାକୁ କ'ଣ କରିବା ନା, ଏଭଳି ସ୍ଲାସ୍ ଚିହ୍ନ ଦେଇକି ଆମେ ଏଭଳି ଭିଡ଼ିଓର ଟାଇଟେଲକୁ ରଖିପାରିବା ଏଭଳି, କିନ୍ତୁ ଆମର ଏହା 100ଟି ୱାର୍ଡ଼ ମଧ୍ୟରେ ହୋଇଥିବା ଦରକାର। ଏବଂ ତାପରେ ଆମେ ଦେଖିବା ଡେସ୍କ୍ରିପସନ୍ ଅଛି, ଅନଲିଷ୍ଟେଡ଼ ଅଛି ଏବଂ ଅନଲିଷ୍ଟେଡ଼ କରିକି ମଧ୍ୟ ଆମେ ତାକୁ ଅପଲୋଡ଼ କରିବା। ଡେସ୍କ୍ରିପସନ୍ ଚାହିଁଲେ ବର୍ତ୍ତମାନ ଲେଖିପାରିବା ଏବଂ ଆମେ ନ ଲେଖିକି ମଧ୍ୟ ପରେ ତାକୁ ଦେଖିବା। ପ୍ଲେଲିଷ୍ଟ ମଧ୍ୟ ରହିଛି, ଲୋକେସନ୍ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ, ଏହା ଅପସନ୍ ମଧ୍ୟ ରହିଛି। ଏବଂ ଯଦି କନଫର୍ମ ପୁରା ଅଛନ୍ତି, ଆପଣ ପୁଣି ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରିବେ ଏହା ଅଡ଼ିଏନ୍ସ ମଧ୍ୟ ଚୁଜ୍ କରୁଛି। ଆପଣ ନୋରେ ସିଲେକ୍ଟ କରିବେ, "No, it is not made for kids", ଏବଂ ଅପଲୋଡ଼ ଅପସନ୍କୁ ଯାଇକି ଆପଣ ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିବା ପରେ ଆପଣ ଅପଲୋଡ଼ କିଭଳି ହେଉଛି ଏହାର ପ୍ରୋଗ୍ରେସ୍ ମଧ୍ୟ ଦେଖନ୍ତୁ। ଏକ ଲାଇବ୍ରେରୀ ଅପସନ୍ ଅଛି। ଲାଇବ୍ରେରୀରେ କ୍ଲିକ୍ କରିବା ପରେ ଆପଣ ଜାଣିପାରିବେ, ଦେଖ କିଭଳି ଭାବରେ ଅପଲୋଡ଼ ହେଉଛି। ଦେଖନ୍ତୁ, ମୋ ଭିଡ଼ିଓଟି ଅପଲୋଡ଼ ଏଥିରେ ହୋଇଗଲା ଏବଂ ଅପଲୋଡ଼ ହୋଇସାରିବା ପରେ ଏହାକୁ ପ୍ରୋସେସ୍ କରିବ ଏବଂ ପ୍ରୋସେସ୍ କରିସାରିବା ପରେ ଆପଣ ଦେଖିପାରୁଥିବେ ଭିଡ଼ିଓଟି ଅପଲୋଡ଼ ହେଇଛି ଏବଂ ଏଥିରେ ଲେଖା ଆସୁଛି ରେଡ଼ି ଟୁ ୱାଚ୍। ଚାଲନ୍ତୁ ଆମେ ଏବେ ଓପନ୍ କରିବା ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଦେଖିପାରୁଥିବେ କି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛି ତାହା ମୋର ଏଇ ଭିଡ଼ିଓରେ ଶୋ କରୁଛି ଏବଂ ସେଇ ଭିଡ଼ିଓକୁ ଟଚ୍ କରିବି। ଟଚ୍ କରିସାରିବା ପରେ ଦେଖନ୍ତୁ କିଭଳି ଭାବରେ ସେ ଭିଡ଼ିଓଟି ଆସିଛି ଏବଂ ଏହାର ଟାଇଟଲ୍ ମଧ୍ୟ ଶୋ କରୁଛି। କିନ୍ତୁ ଆମେ ଦେଖିବା ଏଠି ଏଡ଼ିଟ୍, ଯେଉଁଠି ଏଡ଼ିଟ୍ ଅପସନ୍ ଆସିବା ପରେ ଆମେ ଚାହିଁଲେ ଟାଇଟଲ୍କୁ ତା'ର ବଢ଼େଇ ପାରିବା। ଏ ଟାଇଟଲ୍ର ନାଁ ମଧ୍ୟ ରହିଛି। ତ ଆମେ ଟାଇଟଲ୍ ଚାହିଁଲେ ଆହୁରି କିଛି ଏଡ଼୍ କରିବା। ଯେଭଳି ମୁଁ ଲେଖୁଛି ଢାବା ଷ୍ଟାଇଲ୍ ରେସିପି, ସେଇଭଳି ମଧ୍ୟ ଆପଣ 100ଟି ଏବଂ ତାପରେ ମୁଁ ଲେଖିବି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ ପ୍ରଥମେ ଆମେ ହାସଟ୍ୟାଗ୍ ଦେଇକି ଲେଖିପାରିବା ନା। ହାସଟ୍ୟାଗ୍ ଦେଲେ କ'ଣ ହେବ? ଆମର ସର୍ଚ୍ଚ ଯେତେବେଳେ ୟୁଟ୍ୟୁବରେ ହେବ ବା ଅନ୍ୟ କୌଣସି ଏଥିରେ ସର୍ଚ୍ଚ ହେବ, ତେବେ ଏହି ହ୍ୟାଶଟ୍ୟାଗ୍ ଦ୍ୱାରା ଆମ ଭିଡ଼ିଓଟି ସଙ୍ଗେ ସଙ୍ଗେ ଓପେନ୍ ହେଇପାରିବ। ତ ହ୍ୟାଶଟ୍ୟାଗ୍ ବିଷୟରେ ମଧ୍ୟ ଆହୁରି ବହୁତ କିଛି ଜିନିଷ ଜାଣିବାର ଅଛି, କିନ୍ତୁ ତାହା ପରବର୍ତ୍ତୀ ଆମେ ଭିଡ଼ିଓରେ ଜାଣିବା। ଯେଭଳି ହ୍ୟାଶଟ୍ୟାଗ୍ ଦେଖି ମୁଁ ଯେଭଳି ମୋ ଚ୍ୟାନେଲ୍ର ନାଁ ଲେଖୁଛି ରାଜୀବ କ୍ରିଏସନ୍, ସେଭଳି ଆପଣ ନିଜ ନିଜ ଚ୍ୟାନେଲ୍ର ନାଁ ମଧ୍ୟ ଲେଖିପାରିବେ ଏବଂ ନିଜ ସେଭଳି ମୁଁ ଲେଖୁଛି, ତାପରେ ମୋ ନିଜ ନାଁକୁ ମଧ୍ୟ ଲେଖୁଛି, ଏଭଳି ଆପଣ ଲେଖିପାରିବେ। ଏବଂ ତାପରେ ପରବର୍ତ୍ତୀ ଆପଣ ଯାହା ଭିଡ଼ିଓର ଡେସ୍କ୍ରିପସନ୍ ରହିଛି, ସେଇ ଡେସ୍କ୍ରିପସନ୍ ଅନୁସାରେ ଆପଣ ନିଜର ଶୋ କରିପାରିବେ। ଯେଭଳି ମୁଁ ଲେଖୁଛି ମସରୁମ୍ ତ ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ ଯାହା ରହିଛି ଆପଣ ଲେଖିପାରିବେ, କିନ୍ତୁ ଏଥିରେ ମନେ ରଖିବେ ଆପଣ କୌଣସି ପ୍ରକାର ସ୍ପେସ୍ କି କମା ୟୁଜ୍ କରିବେ ନାହିଁ। ତ ଏଭଳି ଲେଖି ସାରିବା ପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କରିସାରିବା ପରେ ଆପଣଙ୍କ ଶେଷ କାମ ରହିଛି ଯେପରି ଟଗ୍। ତ ଟଗ୍ ଦ୍ୱାରା ଆପଣ ଲେଖିବେ କିଭଳି, ଟଗ୍ ଲେଖିବାର ତାର ପ୍ରୋସେସ୍ କିଭଳି ରହିଛି ଆପଣ ଜାଣିବା ନିହାତି ଦରକାର। ସେଭଳି ମୁଁ ଯେଭଳି ଲେଖୁଛି ମସରୁମ୍ ରେସିପି ଏବଂ ତାପରେ ମୁଁ ଏଣ୍ଟର କି ୟୁଜ୍ କରିବି। ଏଣ୍ଟର କି ୟୁଜ୍ କଲା ପରେ ଦେଖନ୍ତୁ କିଭଳି ମସରୁମ୍ ରେସିପି ଦେଖାଗଲା। ସେଇଭଳି ମୁଁ ଆଉ ଗୋଟେ ଚାହୁଁଛି ଲେଖିବା ପାଇଁ ନା ଢାବା ଷ୍ଟାଇଲ୍ ମସରୁମ୍ ରେସିପି। ତ ଏଣ୍ଟର କଲା ପରେ ଦେଖନ୍ତୁ, ତ ଏଇଭଳି ଆମେ ୟୁଟ୍ୟୁବ୍ର ମଧ୍ୟ ସର୍ଚ୍ଚ କରିପାରିବା ଯେଉଁ ଟାଇଟେଲ୍ କି ଅନ୍ୟ ଲୋକମାନେ ଖୋଜୁଛନ୍ତି। ତ ଆମେ ଯିବା ଡାଇରେକ୍ଟ ୟୁଟ୍ୟୁବକୁ ଯିବା ଏବଂ ସେଇ ମସରୁମ୍ ରିଲେଟେଡ଼୍ ଯାହା ବି ଜିନିଷ ରହିଛି ଭିଡ଼ିଓ, ଯେଭଳି ଆମେ ସର୍ଚ୍ଚ କରିବା। ଦେଖନ୍ତୁ ମସରୁମ୍, ତ ମସରୁମ୍ ସର୍ଚ୍ଚ କରିବା ବେଳେ ଦେଖନ୍ତୁ କେତେ ପ୍ରକାର ଆସୁଛି, ମସରୁମ୍ ରେସିପି, ମସରୁମ୍ କି ସବଜି ରେସିପି, ମସରୁମ୍ ବିରିୟାନୀ ଏଭଳି। ତ ଏଇଭଳି ଆମ ଭିଡ଼ିଓ ରିଲେଟେଡ଼୍ ଯାହା ବି ସବୁ ସେଣ୍ଟେନ୍ସ ରହିଛି, ସେ ସେଣ୍ଟେନ୍ସକୁ ଆମେ ସେଇ ଟଗ୍ରେ ୟୁଜ୍ କରିପାରିବା। ଆଉ ଏହି ଟଗ୍ ୟୁଜ୍ କରିବା ଦ୍ୱାରା ଏଭଳି ଆମ ଯେଭଳି ଅନ୍ୟ ଲୋକ ମଧ୍ୟ ଏହାକୁ ସର୍ଚ୍ଚ କରି ଖୋଜିପାରିବେ। ତ ସେଇ ଅନୁସାରେ ଦେଖନ୍ତୁ, ଯେଭଳି ମୁଁ ସେଠୁ ଗୋଟେ ଦେଖିଲି ସେ ମସରୁମ୍ ଗ୍ରେଭି ଅଛି, ତ ମସରୁମ୍ ଗ୍ରେଭିଟା ମଧ୍ୟ ହେଇପାରିବ। ମସରୁମ୍ ଗ୍ରେଭିକୁ ଟଗ୍ ମଧ୍ୟ ମୁଁ କରିଲି। ସେଭଳି ଅନ୍ୟ ରହିଛି ଯେମିତି mushroom curry, mushroom, mushroom soup, mushroom କି ସବଜି। ତ ଏଇଭଳି ଯାହା ଚାହିଁବି ଅନଲିମିଟେଡ଼୍, ମୁଁ ଯେତେ ଏ ଟଗ୍ରେ ୟୁଜ୍ କରିପାରିବି। ତେବେ ମୋ ଭିଡ଼ିଓ ଯେତେ ସର୍ଚ୍ଚ କରିବେ ତେବେ ମୋର ଭ୍ୟୁ ବଢ଼ିବ। ଏବଂ ଶେଷରେ ରହିଲା ପବ୍ଲିକ୍। ଏବଂ ପବ୍ଲିକ୍ କରିସାରିବା ପରେ ଦେଖନ୍ତୁ ମୁଁ ଟଗ୍ ଲଗେଇଲି, ଡେସ୍କ୍ରିପସନ୍ ଲେଖିଲି ଏବଂ ଟାଇଟେଲ୍ ମଧ୍ୟ ଦେଲି ଏବଂ ଶେଷରେ ମୁଁ ଏହାକୁ ସେଭ୍ ଅପସନ୍ରେ କ୍ଲିକ୍ କରିବା ପରେ ମୋର ଯେତେ ସବସ୍କ୍ରାଇବର୍ ଅଛନ୍ତି ତା ପାଖକୁ ଏଇ ଭିଡ଼ିଓଟି ଅତି ସହଜରେ ନୋଟିଫିକେସନ୍ ଯାଇପାରିବ ଏବଂ ଭିଡ଼ିଓକୁ ପହଞ୍ଚିପାରିବ। ଫ୍ରେଣ୍ଡସ୍, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲେଖିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।